ଗାଏସ୍, ଆଜି ହେଉଛି ମଙ୍ଗଳବାର ଆଉ କାଲି ମୁଁ ଭିଡ଼ିଓ କଲିନି, କାରଣ କାଲି ଜିମ୍ ଫିମ୍ ଯାଇପାରିନଥିଲି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇଥିଲି। ତ ଆଜି ହେଉଛି ସବୁକିଛି ଅଛି, ଜିମ୍ ଫିମ୍ ଯିବାର ଅଛି, ମଜାମସ୍ତି କିଛି ଅଛି, ତ ସବୁକିଛି ଆଜି କରିବା। ତ ତ ତ ତ ଥ ଆଉ ମମି ଯାଇକି ଆଜି ସୁଭଦ୍ରା ଯୋଜନା ପାଇଁ କରିକି ପଳେଇ ଆସିସାରିଲାଣି। ତ ଦେଖାଯାଉ ପଇସା ମିଳୁଛି କି ନାହିଁ, ଯଦି ଆସିଲା କହିବି ହେଲା। ତ ଆମେ ଏଇନା ଯାଇକିନି ଖିଆପିଆ କରିଦେବା, ଗାଧୁଆ ପାଧୁଆ କରି ସରିକିନି ସବୁ ସାରି ଆସିଲିଣି, ସବୁ ସାରିକି ଆସିସାରିଲିଣି। ଆଉ ଇଏ ମହାଶୟ ବସିକିନି ଏଠି ଠିକ୍ କରୁଛନ୍ତି, ଆମର ମେକାନିକ୍, ସରି, ଇଲେକ୍ଟ୍ରିସିଆନ୍। ପଢ଼ିଛି ମୁଁ ଇଲେକ୍ଟ୍ରିକାଲ, କରୁଛି ସିଏ। ସବୁ କାମ ଫାମ ସରେଇକିନି ଜିମ୍ ପାଇଁ ବାହାରିବା 4ଟାରେ। ତ ସିଉ ମୁଁ ମୋର ଖାଇବା ପିଇବା ଦେଖିବା ଭୁଲିଗଲି, ତ ତାରି ଖାଇବା ପିଇବା ଦେଖିବା ଭୁଲିଛ। ପହଞ୍ଚିଗଲେ ମହାଶୟ ଆମର ବସିକିନା ଭିତରେ। ମୋଡ଼ ବହୁତ ଡରୁଛି। ଆଉ ତମେ ଖାଇଦିଅ, ଜିମ୍ ଯିବା ଜଲ୍ଦି ଜଲ୍ଦି। ଏଇ କାମ କରୁଛି।
ଜିମ୍ କାଇଁ ଯାଉଛୁ ବେ? ଘରେ ଖାଇବା କାଇଁ ଦଉଛନ୍ତି?
ଦୂର ଦୂର ଦୂର। ଉଠିବାର ବେଷ୍ଟ ଉପାୟ।
ପୋସ୍ଚର ଭୁଲ, ପୋସ୍ଚର ଭୁଲ, ପୋସ୍ଚର ଭୁଲ। ଛି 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 ଛି। ଛେନା।
ହଁ।
ଛେନା।
କଟା କହୁଛୁ?
ଛେନା।
ଆବେ ତୁ ତେରେ ନାମ ଛୁଟି ମଝିରେ ମଝିରେ କାଟୁ, ତେରେ ନାମ ହେଇଛି। ତ ଆମେ ଆସିଲୁ ଏଇନା ଜିମ୍ ପାଖରୁ। ଜିମ୍ କ'ଣ ବନ୍ଦ ଅଛି? କାହିଁ ବନ୍ଦ ଅଛି? ବନ୍ଦ କେଣେ କାହିଁ ଅଛି?
ପଚାରିବାକୁ ପଡ଼ିବ।
ତ ପୁଣି ମୁଡ୍ ଅଫ୍ ହେଇଗଲା। ଦେଖାଯାଉ କ'ଣ କରିବ। ଚୁଟି କାଟିବାକୁ ଚାଲ ଟିକେ। ହେଁ, ଚାଲ ଚୁଟି କାଟିବାକୁ ଯିବା। ଭାଇ ଆମର ଚୁଟି କାଟିବାକୁ ଆସିଛନ୍ତି। ତା ଗୋଟେ କାମ କରିଦିଅ, ନଣ୍ଡା କରିଦିଅ, ନୂଆ ଚୁଟି ତାର ବାହାରୁ। ଛପରି, ଏ ଛପରି, ନଣ୍ଡା ହେଇଯା। ତ ମୁଁ କାହିଁ ରହିବି, ମୁଁ ବି କାଟିଦେବି। ଓକେ, ସାଇଡ଼୍ ଟିକେ କାଟିଦେବା ଆଉ। ଅଧିକ ପଇସାର ଷ୍ଟିଙ୍ଗ ନା କ'ଣ? 30 ଟଙ୍କିଆ ଷ୍ଟିଙ୍ଗ। ଷ୍ଟିଙ୍ଗ ଭଲ ଟେଷ୍ଟ ଅଛି। ଏଇ ଯେଉଁ ବ୍ରିଜର ଟାଇପ୍ର ଟେଷ୍ଟ ଆସୁଛି ଟିକେ, ଷ୍ଟିଙ୍ଗର ବି ଟେଷ୍ଟ ଆସୁଛି।
ଚଳିବ, ଷ୍ଟିଙ୍ଗ ଭଳିଆ ଲାଗୁଛି।
ଟିକେ ଟିକେ, ଅଧିକ ନାହିଁ। ଭାଇ, ଚକୋଲେଟ୍ ବଢ଼ିଆ ଖାଉଛ ତ, ଏତେ ଚକୋଲେଟ୍ କାହିଁ ଖାଉଛ? ଦାନ୍ତ ପୋକ ଖାଇଯିବ। ତ ଭାଇଙ୍କ ଟିକେ କମ୍ ଚକୋଲେଟ୍ ଖାଇବେ, ଏତେ ଖାଉଛନ୍ତି।
ନିଜେ ଖାଇଲା ହାରାମି।
ଭଲ ଅଛି। ଜିମ୍ ବନ୍ଦ, ଜିମ୍ ବନ୍ଦ ଅଛି ତ କ'ଣ ହେଲା, ମୁଁ ଘରେ ବି ୱାର୍କଆଉଟ୍ କରିପାରିବି, କଜ୍ ସେଇଟା ହିଁ, ସେଥିରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ଏତେ ସବୁ। ସୋ ବି ଇଟ୍। ଆଜି ମୁଁ ମାରିବି 500 ପୁଷଅପ୍ସ। ଓକେ, ଦେଖାଯାଉ କ'ଣ ହେଉଛି। ଓକେ, ଷ୍ଟାର୍ଟ କରିବା first set. 100 push-ups done. Set 2. 60 push-ups done. 35. Okay. 228 ପାଖାପାଖି ମୁଁ ପୁଷଅପ୍ ମାରି ସାରିଲିଣି। ନେକ୍ସଟ ନେକ୍ସଟ ଚାଲୁ। ଓକେ, ରହିବାର ନାହିଁ। I don't give up, I just accomplish my dreams and goals. Okay, let's go. Last 150 push-ups. Okay.
Last 100, 100, 101 pushups, okay? ତ ହେଇଯିବ ଆରାମସେ, ମୁଁ ଜାଣିଛି। ତ 510ଟା ପୁଷଅପ୍ ମାରି ସାରିଲା ପରେ ପୁରା ମସଲ୍ ଫସଲ୍ ମୋର ଟାଇଟ୍ ହେଇଯାଇଛି ଆଉ ପମ୍ପଡ୍ ଅପ୍ ପୁରା ହେଇଯାଇଛି। ଆଉ ଏଥିରୁ ଜାଣିପାରୁଥିବ କି ତୁମେ ଯଦି କିଛି ଠାନ ନେବ, ଫୋକସ୍ କରିଥିବ ତା ଉପରେ ଆଉ ତାକୁ ବିଲିଭ୍ କରିବ କି ତୁମେ ଏଇଟା କରିପାରିବ, ତ ଆରାମସେ ତୁମେ କରିପାରିବ, ଓକେ। ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ କଲି 500 ପୁଷଅପ୍ସ, କଜ୍ ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି 75 ହାର୍ଡ଼ ଯେଉଁ ଟାଇମ୍ରେ କରୁଥିଲି ସେଇ ଟାଇମ୍ରେ, ଆଉ ଏଇଟା ସେକେଣ୍ଡ ଥିଲା। ଆଉ ଦିନକୁ ଦିନ ମୋର ଲାଇଫ୍ ହାର୍ଡ଼ କରି କରି ଯିବି ମୁଁ ନିଜେ। ତ ଦେଖୁଥାଅ ମୋ ଲାଇଫ୍ରେ କ'ଣ କ'ଣ ହେଉଛି ଆଉ ତୁମେ ମୋର ଲାଇଫ୍ରୁ କିଛି ଶିଖିବାକୁ ଚେଷ୍ଟା କର, କଜ୍ ମୁଁ ଚାହେଁନି କି ମୋତେ ଯେଉଁମାନେ ଦେଖୁଛ ସେମାନେ ଲେଜି ହୁଅ ଆଉ ଅନହେଲ୍ଦି ଖାଇବା ଖାଇବା ଷ୍ଟାର୍ଟ କର ଆଉ ଡିପ୍ରେସ୍ଡ ରୁହ, ହେଲା। ତ ମୁଁ ଚାହୁଁଛି କି ତୁମେମାନେ ନିଜ ଲାଇଫ୍ରେ ଆରାମସେ ବଞ୍ଚ ଆଉ ନିଜ ଉପରେ ଧ୍ୟାନ ଦିଅ। ଅଲଗା କିଏ କ'ଣ କଲା ତାପରେ ଧ୍ୟାନ ନ ଦେବା ଦରକାର, କଜ୍ ଇନ୍ the end ତୁମେ ତୁମର ନିଜ ସହିତ ଅଛ ଏକେଲା। ତ କିପ୍ ଗ୍ରୋଇଂ। ତ ଚାଲ, କାଲି ଦେଖା ହେଉଛି, ଓକେ। ମୁଁ ଯାଉଛି ଏଇନା ଲୋକନାଥ ଘରକୁ, ତ ସିଧା ସେଇଠି କଥାବାର୍ତ୍ତା ହେଉଛି, ହେଲା। ଏଇ କ'ଣ ବସିଥିଲ ଏମିତି, କ'ଣ ବସିଥିଲ, ଉଠିକି ସିଧା ପଳେଇ ଆସିଲ?
ଦେଖେଇଛି, ଦେଖେଇଛି।
ଭାଇ, ହଟ୍ ହ୍ୱିଲ୍ସ କେଉଁଠୁ ଆଣିଲଣି?
ରିଲାଏନ୍ସ।
ରିଲାଏନ୍ସ। ଏଇ ହେଲା ଅଦରେ କୋଉଠୁ ବାହାରିଲା?
ବାପା ଆଣିଲେ।
ଗୁଞ୍ଜ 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 ଗୁଞ୍ଜ। କୋଉଟା ଉଠେଇବି? ବରା ନାହିଁ, ସିଙ୍ଗଡ଼ା। ହଁ, ସିଙ୍ଗଡ଼ାଟା ଉଠେ।
ନା ନା। ରାତି ହେଇଛି 1।
ଘରେ ସୁଗାର ଖାଉନାହାନ୍ତି?
ମୁଁ ବି ସୁଗାର ଖାଏନି ମୁଁ।
ତ ପୁରୁଣା ଦିନ ପରି ପୁଣି ମୋର ପ୍ରୋଟିନ୍ ସେକ୍, ମାନେ ଓଟ୍ସର ସବୁ ମିଶି, ଓଟ୍ସ ଆଉ ଖଜୁରୀ ହରିକା ଆଉ କ'ଣ, ଓଟ୍ସ, ଖଜୁରୀ, କିସମିସ୍, ଗୁଡ଼, କଦଳୀ, ପିନଟ୍ ବଟର୍, ଛଅଟା ଜିନିଷ ଆଉ କ୍ଷୀର, ଏତି ସବୁ ମିଶେଇକିନି ମୁଁ ଯେଉଁ ଏଇଟା ତିଆରି କରେ ସେଇଟା ପିଉଥିଲି। ବାହାରେ କିଛି ଟିକେ ଏଇନା ମୋର କାମ ଥିଲା, ତ ମୁଁ ଏଇନା ମୋର ଲଞ୍ଚ କରିନେବି। କିଏ ଗୋଟେ ଆସିଛି, ଦେଖାଯାଉ। ତ ଆକୁ ଖାଇସାରିକିନି ଆମେ ଯିବା ଆମର ଆରଟିଓର ଯେଉଁ କାମ ଅଛି। ତ ଲର୍ଣ୍ଣର ଲାଇସେନ୍ସ ପାଇଁ ମୁଁ ପକାଇ ଦେଇଛି, ତ ତାର ଏକ୍ଜାମଟା ଦେଇକି ଆସିବା। ଦେନ୍ ବହୁତ କିଛି କାମ ଅଛି, ଦେଖ କ'ଣ କ'ଣ ହେଉଛି। ଆଉ ଘର ପୁରା ଚମକା ହେଉଛି। ଆଉ ତ ମୁଁ ଚାଲିଲି ଏଇନା ବାହାରିକିନି ଆମର ଆରଟିଓକୁ। ତ ଲେଟ୍ ହେଲାଣି ଅଧିକ, ମୁଁ ଏଇନା ଗଜର ଗଜର ହେଇପାରିବିନି। ଚାଲ, ପୁଣି ଆରଟିଓର ଦର୍ଶନ ହେଇଗଲା, ମାନେ ଆରଟିଓ କହୁଛି, ଡ୍ରାଇଭିଂ ଲାଇସେନ୍ସ ଯେଉଁ ଜାଗାଟା ଦର୍ଶନ ହେଇଗଲା। ଚାଲ, ଦେଇକିନି ପଳେଇ ଆସିବା ଜଲ୍ଦି ଜଲ୍ଦି। ଲର୍ଣ୍ଣର ଲାଇସେନ୍ସଟା ମିଳିଗଲେ ସେଠି ଗାଡ଼ି ଦରକାର ହେବ, ତ ସେଠି ଟିକେ ଆଉ ରିକ୍ୱେଷ୍ଟ କରିକି ନେବାକୁ ପଡ଼ିବ କି ଲର୍ଣ୍ଣର ତ ଅଛି, ଡ୍ରାଇଭିଂ ଲାଇସେନ୍ସ ହେଇଯିବ ଆଉ। ଓକେ, ଚାଲ। ତ ଆଧାରରେ କରିକି ଆସିଲେ ପ୍ରୋବ୍ଲେମ୍ ହେଉଛି, ଆଉ ଏଠି 2000 ଟଙ୍କା କରିସାରିଲା ପରେ ଠିକ୍ ହେଇଗଲା ଆଉ ପାସ୍ ହେଇଗଲା। ତ ଏଭ୍ରି କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲି, ତ ପାସ୍ ହେଇଗଲା। ଓକେ, ତ ଚାଲ, ସେ ବଡ଼ ଯାଇକି ସେଠି ବସିଥିବ କେଉଁଠି, ତାକୁ ଚାଲ ଖୋଜ। ଗୋଟେ କାମ କରିବା, ତାକୁ କହିବା ଭାଇ ଲର୍ଣ୍ଣର ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ତୁମେ ଯାଇକି ଆପ୍ଲାଏ କରିକି ଦେଖିପାରିବ, ଆପଣ କରିଦିଅନ୍ତୁ, ଆମେ ସେ ଟେଷ୍ଟ ଦେଇଦେବୁ ଏଇଠି, ଆଉ ପୁରା ହିଲ୍ରେ ଟେଷ୍ଟ ଦେବୁ, ଘାଟି ରାସ୍ତାରେ, ନା କ'ଣ କହୁଛୁ? ହଁ, ଲାଷ୍ଟକୁ ସେମିତି କରିବାକୁ ପଡ଼ିବ। ଆଉ ଚାଲ, କ'ଣ ଗୋଟେ କାଣ୍ଡ କରିବାକୁ କହୁଥିଲୁ ବା?
ଓ, କ'ଣ ବେ?
କ'ଣ ଗୋଟେ କାଣ୍ଡ କରିବାକୁ କହୁଥିଲୁ ବା?
ନା।
ହଁ।
ବସ୍
ହଉଛି କରିବା। ଭାଇ, କ'ଣ କରୁଛ?
ଅପରେସନ୍।
ଭାଇ, କ'ଣ?
ଅପରେସନ୍।
ଛି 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 ଛି, ଅଣ୍ଡା ଲାଗିବ ନା ମୁଣ୍ଡରେ? ଛି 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 ଛି।
ମୁଣ୍ଡରେ ନବେ, ଚିଟିରେ ଲଗେଇବି।
ମୁଁ ଅପରେସନ୍ କରୁଛି, ଦେଖାଉନି, ଡିଷ୍ଟର୍ବ କରୁଛୁ।
କ'ଣ ଶୁଣୁଛି? ଏ ହେ, ଭାଇର ବ୍ରେକଅପ୍ ହେଇଯାଇଛି, ଭାଇର ବ୍ରେକଅପ୍ ହେଇଯାଇଛି, ଏମିତି ଶୁଣୁଛି। ଆଉ ମୁଁ ଏକଲା ବସିକି ବୋର୍ ହେଉଥିଲି, ତ ଭାଇଙ୍କ ପାଖକୁ ପଳେଇ ଆସିଲି। ମୁଁ ଏଠି ବସିଲି ନା, ବହୁତ ଗରମ, ଶୀତ ଲାଗୁଥିଲା ବାହାରେ, ଆସିକି ଆ ଭିତରେ ବସିଗଲି।
ଥଣ୍ଡା ହେଇଯାଇଛି ତାକୁ।
ଏଇନା ଟିକେ ଥଣ୍ଡା ଲାଗିଲା, ସରି ସରି, ଗରମ ଲାଗିଲା।
ଏ ଭିକ୍ସ ଖାଇଦେ, ଥଣ୍ଡା।
ହଁ।
ଭିକ୍ସ।
ଦଉନୁ।
ବୋ।
ବୋଉ, ଥଣ୍ଡା ଟିକେ ହେଇଯାଇଛି ମୋତେ ଲାଗୁଛି। ତ ଦେଖାଯାଉ କ'ଣ କରାଯାଏ। ତ ମୁଁ ଏଇନା କରୁଛି ଲେମନ୍ ଟି। ଲେମନ୍ ଟି ଟିକେ ପିଇବା ଆମେ। Lemon tea, lemon first time ପାଇଁ ଲେମନ୍ ଟି କରିଛି। ଆଉ ଟିକେ ଅଧିକ ମୁଁ ଲେମ୍ବୁ ପକାଇଦେଲି, ତ ଟିକେ ନାରୁ ଖଟା ଟିକେ ଅଧିକ ଲାଗୁଛି। ଦେଖ, ଟିକେ ମାନେ କ'ଣ କୁହନ୍ତି, ଟିକେ ଅଧିକ କରିଦେଲି। ତ ନେକ୍ସଟ ଟାଇମ୍ ଟିକେ କମ୍ ଲେମ୍ବୁ ପକାଇବା ଆଉ। ଓକେ, ତ ଆଜିର ଦିନ, ସରି, କାଲିର ଆଉ ଆଜିର ଦିନ ମୁଁ ଏଇଠି ଶେଷ କରୁଛି। ଆଉ ଯେଉଁମାନେ ଏତିକି ଯାଏଁ ଦେଖିସାରିଲେଣି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ ଆଉ କହିବ କେଉଁ ପାର୍ଟ ତୁମକୁ ଅଧିକ ଭଲ ଲାଗିଲା। ଆଉ ମୁଁ ଏଇନା ବସିକି ପୁଷ୍ପା 2 ଦେଖୁଛି, ୟେସ୍, ପାଇରେଟେଡ଼ ଭର୍ସନ୍। ତ ତାର ବି ରିଭ୍ୟୁ କେତେବେଳେ ଦେବି, ନହେଲେ ନ ବି ଦେଇପାରେ, କଜ୍ କିଛି ବଡ଼ ଟ୍ରିପ୍ ପାଇଁ ମୁଁ ଏଇନା ଟିକେ ପଇସା ଜମାଉଛି, ତ ପୁଷ୍ପା ପାଇଁ ପଇସା ନାହିଁ ବର୍ତ୍ତମାନ। ତ ଏତିକି ମୁଁ ରଖୁଛି। ଜୟ ଶ୍ରୀରାମ and see you soon, okay.